କାମକ୍ରୋଧବିୟୁକ୍ତାନାଂ ୟତୀନାଂ ୟତଚେତସାମ୍ ଅଭିତୋ ବ୍ରହ୍ମନିର୍ବାଣಂ ବର୍ତ୍ତତେ ବିଦିତାତ୍ମନାମ୍। ଯେଉଁ ସନ୍ନ୍ୟାସୀମାନେ କ୍ରମାଗତ ଉଦ୍ୟମ ଦ୍ୱାରା ନିଜର କାମନା ଓ କ୍ରୋଧରୁ ମୁକ୍ତ ହୋଇସାରିଛନ୍ତି ଓ ନିଜର ମନକୁ ସଂଯତ କରି ଆତ୍ମ ଅନୁଭୂତ ଲାଭ କରିଥାନ୍ତି, ସେମାନେ ମାୟିକ ବନ୍ଧନରୁ ମୁକ୍ତ ରହିଥାନ୍ତି। ବନ୍ଧୁଗଣ, ଅଧ୍ୟାୟ 5 ଶ୍ଲୋକ 2ରେ ପ୍ରଭୁ କର୍ମଯୋଗକୁ ଅଧିକାଂଶ ବ୍ୟକ୍ତିଙ୍କ ପାଇଁ ନିରାପଦର ପଥ କହିଲେ। ତଥାପି ଯେଉଁମାନେ ସଂସାରରୁ ବାସ୍ତବରେ ବିରକ୍ତ ହୋଇସାରିଛନ୍ତି, ସେମାନଙ୍କୁ କର୍ମ ସନ୍ନ୍ୟାସ ମଧ୍ୟ ଉପଯୁକ୍ତ ମାର୍ଗ ପାଇଁ କୁହାଯାଇପାରେ। ଏହା ଏଥିପାଇଁ ଲାଭଦାୟକ, କାରଣ ଏଥିରେ ସାମାଜିକ କର୍ତ୍ତବ୍ୟ ପାଇଁ ସମୟ ଓ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ ନାହିଁ ଓ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ସମୟ ମିଳିଥାଏ। ସାଧାରଣତଃ ଆମେ ମନରେ ଏକ ଭ୍ରାନ୍ତ ଧାରଣା କରିଥାଉ ଯେ ବାହ୍ୟ ପରିସ୍ଥିତି ଆମ ଅଶାନ୍ତିର କାରଣ ଅଟେ ଏବଂ ଦିନେ ନା ଦିନେ ଆମେ ଅନୁକୂଳ ଓ ଶାନ୍ତ ପରିସ୍ଥିତିର ଅପେକ୍ଷା କରିଥାଉ। କିନ୍ତୁ ଶାନ୍ତି କୌଣସି ବାହ୍ୟ ପରିସ୍ଥିତିରେ ନିର୍ଭର କରେ ନାହିଁ। ଏହା ଶୁଦ୍ଧ ମନ, ବୁଦ୍ଧି ଓ ଇନ୍ଦ୍ରିୟର ପରିଣାମ ଅଟେ। ବାହ୍ୟ ପରିସ୍ଥିତି ଯେପରି ହେଉନା କାହିଁକି, ଆମେ ନିଜର କାମନା ଓ କ୍ରୋଧକୁ ମୁକ୍ତ କରି ମନ ଓ ଚିନ୍ତନରେ ଅନ୍ତର୍ମୁଖୀ ହୋଇ ସୁଖର ସାଗର ପ୍ରାପ୍ତ କରିପାରିବା ଏବଂ ସର୍ବତ୍ର ଶାନ୍ତିର ଅନୁଭବ କରି ମୁକ୍ତିକୁ ମଧ୍ୟ ପ୍ରାପ୍ତ କରିପାରିବା। ଶିକ୍ଷା: ଯେଉଁମାନେ କ୍ରମାଗତ ଉଦ୍ୟମ ଦ୍ୱାରା କାମ ଓ କ୍ରୋଧରୁ ମୁକ୍ତ ହୋଇଥାନ୍ତି, ସେମାନେ ସର୍ବତ୍ର ଶାନ୍ତିର ଅନୁଭବ କରି ମୁକ୍ତି ପ୍ରାପ୍ତ କରିଥାନ୍ତି। All those who have broken out of anger and lust through constant effort experience peace everywhere and are liberated in this world itself. Hare Krishna.